ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତୁମ୍ବା ପଞ୍ଚାୟତର କୁଲାଡ଼ି ଗାଁ, ଓଡ଼ିଶା ଆନ୍ଧ୍ର ସୀମାନ୍ତର ଛୋଟିଆ ଗାଁ। ଗାଁକୁ ଯିବାକୁ ହେଲେ ପ୍ରଥମେ ମହେନ୍ଦ୍ର ତନୟା ନଦୀ ପାର କରିବାକୁ ପଡ଼ିବ। ଏଠାରେ ବ୍ରିଜ୍ଟିଏ ପାଇଁ ଦୀର୍ଘ ବର୍ଷରୁ ଦାବି ହୋଇ ଆସୁଛି, ହେଲେ ଏଯାଏଁ ତାହା ହୋଇପାରିଲାନି। ଆନ୍ଧ୍ରପଟେ କିନ୍ତୁ ଗାଁକୁ ସୁନ୍ଦର ରାସ୍ତା ସହ ଗମନାଗମନର ବ୍ୟବସ୍ଥା ରହିଛି। ଫଳରେ ଆନ୍ଧ୍ର ଉପରେ ନିର୍ଭର କରୁଛନ୍ତି କୁଲାଡ଼ି ଗାଁ ବାସିନ୍ଦା। ଖାଲି ସେତିକି ନୁହେଁ, ଗାଁର ଜଣେ ମହିଳା ଆନ୍ଧ୍ର ପଞ୍ଚାୟତ ନିର୍ବାଚନର ପ୍ରାର୍ଥୀ ହୋଇଛନ୍ତି। ତେବେ ଗାଁ ଲୋକ ତାଙ୍କ ବିଷୟରେ ମୁହଁ ଖୋଲିବାକୁ ନାରାଜ।
ବର୍ଷା ଦିନ ଆମର ଏଇଠି ବଡ଼ ସମସ୍ୟା ହେଲା ଏଇ ବ୍ରିଜଟା, ଯେଉଁଟାକି ପଙ୍କାଳ ଆଉ ଆମର ଏ ଯେଉଁ ଗୌଡ଼ୁଣୀ ଯେଉଁ ନଦୀଟା ଯାଉଛି, ମହେନ୍ଦ୍ରତନୟା ନଦୀ, ସେଇଟା ପାଇଁ ବହୁତ ପ୍ରୋବ୍ଲେମ୍ ଅଛି ବର୍ଷା ଦିନ। ଆଉ ଗମନାଗମନର ବି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ, ଯାହାଫଳରେ ବର୍ଷା ଦିନ ଅଧିକ ଡିପେଣ୍ଡ କରୁଛନ୍ତି ଆମର ମନସା, ସପେଣ୍ଟା ସେଇ ଏରିଆ ଉପରେ, ଆନ୍ଧ୍ର ଉପରେ।
ମାଳ ଏରିଆ ଅଛନ୍ତି ଆଜ୍ଞା, ପର୍ବତ ଏରିଆ ଗୁଡ଼ାକ ଲାଗି ସେଇ ଗାଁଟା ଅସୁବିଧା ପୁରା ଅଛନ୍ତି। କରେଣ୍ଟ ଅସୁବିଧା ପ୍ଲସ୍ ୱାଟର ଅସୁବିଧା, ସବୁ କିଛି ଅସୁବିଧା ଅଛି। ହେଲେ ଏବେ ଯାଇ ସେଇ ଗାଁକୁ ଉନ୍ନତି ହେଲା ସିନା, କରେଣ୍ଟ ବି ଯାଇନି। ସେଥିପାଇଁ ଦୀପ ଲଗେଇକି, କିରୋସିନରେ ଦୀପ ଲଗେଇ ହିଁ ରହୁଛନ୍ତି।
ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଅଧିକାଂଶ ଲୋକଙ୍କ ପାଖରେ ରହିଛି ଦୁଇଟି ରାଜ୍ୟର ଆଧାର କାର୍ଡ, ଗୋଟିଏ ଓଡ଼ିଶାର, ଅନ୍ୟଟି ପଡ଼ୋଶୀ ରାଜ୍ୟ ଆନ୍ଧ୍ରର। ଆମ ଟିମ୍ କୁଲାଡ଼ିରେ ଥିବାବେଳେ ଗାଁରେ ପହଞ୍ଚିଥିଲେ ତୁମ୍ବା ଉନ୍ନୟନ ପ୍ରକଳ୍ପର ମ୍ୟାନେଜର। ପାତ୍ରପୁର ତହସିଲ ସୁପରଭାଇଜର ବି ଗାଁରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରୁଥିଲେ। ତେବେ କିଏ ଆନ୍ଧ୍ର ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି ତାହାର ଖବର କାହା ପାଖରେ ନାହିଁ।
ଯେତିକି ମୁଁ ଦେଖିଲି ଯେ ଗାଁ ଲୋକ ସେ ତାଙ୍କର ସୁବିଧାକୁ ଖୋଜିକିନା ଏସବୁ କାମ କରୁଛନ୍ତି। ଯେହେତୁ ସେ ପୁରା ବର୍ଡ଼ର ମାନେ ମଝିରେ ରହିଲା, ଏପଟ ସାଇଡ଼୍ ଆନ୍ଧ୍ରା, ସେପଟ ସାଇଡ଼୍ ରାଇଟ୍ ସାଇଡ଼୍ରେ ଆନ୍ଧ୍ରା, ଲେଫ୍ଟ ସାଇଡ଼୍ରେ ବି ଆନ୍ଧ୍ରା। ତେଣୁକରି ସେମାନେ ଆନ୍ଧ୍ରା ଉପରେ ବେଶୀ ଡିପେଣ୍ଡ କରୁଛନ୍ତି ବୋଧେ। କିନ୍ତୁ ସେମାନେ ଦେଖିବେ କ'ଣ କରିବେ, କଥା ହେବେ ଗାଁ ଲୋକ।
ଇଲେକ୍ସନ୍ ହେଉଛି ବୋଲି ଆମେ ଲୋକମାନଙ୍କୁ ପଚାରିବାକୁ ଆସୁଛୁ ସାର୍ଙ୍କ ନିର୍ଦ୍ଦେଶ। ଏ ଲୋକମାନେ ତ ଏବେ ମନା କରୁଛନ୍ତି, ଆପଣଙ୍କ ଉପସ୍ଥିତିରେ ତ ମନା କରୁଛନ୍ତି, ଆମେ ଜାଣିନୁ ବୋଲି କହୁଛନ୍ତି। ଆମେ ଅନ୍ୟାନ୍ୟ ଲୋକମାନଙ୍କୁ ମଧ୍ୟ ବୁଝିବୁ।
କୋରାପୁଟ ଜିଲ୍ଲାର କେବଳ କୋଟିଆ ନୁହେଁ, ଗଞ୍ଜାମ ଜିଲ୍ଲାର କୁଲାଡ଼ି ଭଳି ବହୁ ଗ୍ରାମ ଉପରେ ଏବେ ଆନ୍ଧ୍ରର ଲୋଲୁପ ଦୃଷ୍ଟି। ଲୋକଙ୍କୁ କଳେ ବଳେ କୌଶଳେ ମନାଇ ଗାଁକୁ ହାତେଇବା ପାଇଁ ଏବେ ଆନ୍ଧ୍ର ସରକାର କରିଛି ଚକ୍ରାନ୍ତ। ତେବେ ଏବେ ଦେଖିବାକୁ ବାକି ରହିଲା ଯେ ରାଜ୍ୟ ସରକାର ଏନେଇ କି ପଦକ୍ଷେପ ନେଉଛନ୍ତି। ସୀମାନ୍ତବର୍ତ୍ତୀ ଗ୍ରାମ କୁଲାଡ଼ିରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।